ରାଜରେ ବହୁତ ଦିନ ଅଛନ୍ତି ଆପଣ, ଆଇଟିଡିସି ଚେୟାରମ୍ୟାନ। ଆପଣଙ୍କର କେନ୍ଦ୍ର ସରକାରଙ୍କର ନା ନାହିଁ, ସେଇଟା ଆପଣ ନିଜେ କଣ ମିଳିବ? ଆପଣ
ସରକାରଙ୍କର ଆଡଭର୍ଟାଇଜମେଣ୍ଟ ହଉ, ଆମେ ମନା ନାହିଁ। ଆମେ ଏଇଠି
କିନ୍ତୁ ଏଠି କେବେ କୌଣସି କଥା
କିନ୍ତୁ ଆପଣ ଏମିତି ଇଏ କରନ୍ତୁ ଆପଣ, ମୁଁ ଜାଣିଛି ଆପଣ ସେଥିରେ କାହିଁ ଆମ
ମତେ ଗୋଟେ କୁହନ୍ତୁ, ସମ୍ବିତ ପାତ୍ର ଆପଣ
ମୁଁ ଜାଣୁଛି, ସେ ପ୍ରବକ୍ତା, ମୁଁ ଜାଣିଛି ତାଙ୍କୁ।
ନା, ପ୍ରବକ୍ତା ନୁହଁ।
ମୁଁ ଜାଣିଛି ଯେ ଆପଣ ସେଥିରେ ଆମ ମନା କରୁଛୁ, ଆମେ ମନା କରୁନୁ। କିନ୍ତୁ ଆପଣ ଶୁଣନ୍ତୁ, ଆପଣ ନାଇଁ, ଆମେ କେନ୍ଦ୍ର ସରକାର ଆପଣ ଗାଡି ଅଛି, ଆମେ କେତେ ଡିନାଇ କରୁଛୁ ନା କୋଉଠି ଡିଷ୍ଟର୍ବ କରୁଛୁ, କିଛି କରୁଛୁ? ତେଣୁ ଆପଣ ବି ସେଥିରେ ବସନ୍ତୁନି। କାହିଁ ଅଯଥା ଆମ ଭିତରେ ଗୋଟେ ନାଇଁ। ଶୁଣନ୍ତୁ, ଆପଣ ଥରେ ବସନ୍ତୁ।
ଏମିତି ହେଲେ କଣ ଆଜ୍ଞା ଭୋଟିଂଟା ଆପଣ ବଢିଯିବ ସେମିତି?